ସୁଭଦ୍ରା ଟଙ୍କା। ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଖାତାକୁ ଆସିଛି। 2,30,000 ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଅର୍ଥାତ୍ ଏହି ଯୋଜନାରେ ପୁଣି ଥରେ ନୂଆ ଭାବରେ 2,30,000 ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଏହି 2,30,000 ହିତାଧିକାରୀ ପାଇବା ପରେ ଆଜି କୋଟିଏ ଡେଇଁ ଯାଇଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟକୁ ବର୍ତ୍ତମାନ ଡେଇଁ ସାରିଛନ୍ତି। 1 କୋଟି ଟପି ଯାଇଛନ୍ତି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଏବଂ ଏହି ଅବସରରେ ସୁଭଦ୍ରା ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 7 ତାରିଖ ସନ୍ଧ୍ୟାରେ ଗୋଟିଏ ସୁଭଦ୍ରା ଦୀପ ଜଳାନ୍ତୁ। ଯାହା ଘରେ ଯେତେ ସୁଭଦ୍ରା ଅଛନ୍ତି, ସେତିକି ଦୀପ ଜଳାନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପି ଯାଇଛି। କୋଟିଏ ଦୀପ ଜଳାନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେହିଭଳି 8 ତାରିଖ ଅର୍ଥାତ୍ ବିଶ୍ୱ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। କାରଣ ଆମେ ସମସ୍ତେ ଜାଣିଛେ, ରାଜ୍ୟ ସରକାର ଦୁଇଟି କିସ୍ତିରେ ଲୋକଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି, ଅର୍ଥାତ୍ ହିତାଧିକାରୀଙ୍କୁ। ଗୋଟିଏ ହେଉଛି ରକ୍ଷାବନ୍ଧନ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ। ତେଣୁ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ରକ୍ଷାବନ୍ଧନର ଟଙ୍କା କିସ୍ତି ଯେଉଁମାନେ ପାଇନଥିଲେ, ସେମାନେ ଆଜି ଶେଷରେ 2,30,000 ହିତାଧିକାରୀ ଥିଲେ ଯେଉଁମାନେ ଆଜି ପାଇଯାଇଛନ୍ତି ଏବଂ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ 1 କୋଟି ଟପି ଯାଇଛି। 8 ତାରିଖ ଅର୍ଥାତ୍ ଦ୍ୱିତୀୟ କିସ୍ତି ସରକାର ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯେହେତୁ ପୂର୍ବରୁ ବ୍ୟବସ୍ଥିତ ନଥିଲା, ନୂଆ ହିତାଧିକାରୀଙ୍କର ସଂଶୋଧନ ହେଉଥିଲା, ନୂଆ ହିତାଧିକାରୀ କିଏ ସବୁ ପାଇବେ ସେ ପରିସଂଖ୍ୟାନ ସବୁ ହିସାବ କରାଯାଉଥିଲା, ତାଲିକା ପ୍ରସ୍ତୁତ କରାଯାଉଥିଲା, ତେଣୁ ସବୁକିଛି ବ୍ୟବସ୍ଥିତ ନଥିଲା। କିନ୍ତୁ ମାର୍ଚ୍ଚ 8 ତାରିଖ ଯେତେବେଳେ ସରକାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବେ, ପ୍ରାୟତଃ ଗୋଟିଏ ଦିନରେ ହିଁ ବା ଗୋଟିଏ ସମୟରେ ହିଁ 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଦୁଇଟି ପର୍ଯ୍ୟାୟରେ ସରକାର ବାର୍ଷିକ 10,000 ଟଙ୍କା ଦେଉଛନ୍ତି, ଅର୍ଥାତ୍ ରକ୍ଷାବନ୍ଧନ କିସ୍ତି 5,000 ଟଙ୍କା, ସେହିଭଳି ବିଶ୍ୱ ମହିଳା ଦିବସ କିସ୍ତି 5,000 ଟଙ୍କା। ଏବଂ ପ୍ରଥମ କିସ୍ତିର ଯେଉଁମାନେ ଟଙ୍କା ପାଇନଥିଲେ, ଆଜି ପଞ୍ଚମ ପର୍ଯ୍ୟାୟରେ 2,30,000 ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ସାମିଲ ହୋଇପାରିବେ। ଏହାବାଦ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ପ୍ରାୟତଃ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ବା ଖାତାକୁ 8 ତାରିଖ ଦିନ ଟଙ୍କା ଯାଉଛି। କିନ୍ତୁ ତା ପୂର୍ବରୁ 7 ତାରିଖ ଦିନ ଘରେ ଘରେ ସୁଭଦ୍ରା ଦୀପ ଜାଳିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64,000 ମହିଳାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି, ମହିଳାଙ୍କ ପାଇଁ ଆଠୁ ଆଉ ଭଲ ଦିନ ନଥାଇପାରେ। ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ କି ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ପାଇଁ ଗାଁର ମହିଳାଙ୍କୁ କ'ଣ କରିବା ଦରକାର। ମୁଁ ଭାବୁଛି, ଆମେ ସମସ୍ତେ ଯେଉଁ ସୁଭଦ୍ରା ପାଇଁ ଏତେ ଦିନ ଧରି ଲାଗିଥିଲେ, ମିଡ଼ିଆ ବନ୍ଧୁମାନଙ୍କୁ, ଏଡିଟୋରିଆଲମାନଙ୍କୁ, ଯେଉଁମାନେ ସୁଭଦ୍ରା ପାଇଁ ଲେଖ ବି ଲେଖିଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ସୁଭଦ୍ରା ଯୋଜନାର, ସୁଭଦ୍ରାର ଗୋଟେ ଗୌରବଶାଳୀ ଦିନ, ଗୌରବଶାଳୀ କ୍ଷଣ କି ଆମେ କୋଟିଏ କହିଥିଲୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ କହିଥିଲୁ ଏବଂ ଆମେ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦେଇପାରିଲୁ। ଇଏ ହେଉଛି ଏଇ ସରକାର, ଯେ କଥା ଯାହା କହିଥାଏ କାମରେ ସେଇ କରେ। ମାର୍ଚ୍ଚ 8ରେ
ମହିଳାଙ୍କୁ ସଶକ୍ତ କରିବା ପାଇଁ ବଡ଼ ଯୋଜନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ପ୍ରତି ଗାଁରେ 5 ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ସଶକ୍ତ ଓଡ଼ିଶା ଗଠନ ପାଇଁ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତି ଗାଁରେ 5 ଜଣ ଲେଖାଏଁ ଲକ୍ଷପତି ଦିଦି ହେବେ। ମହିଳା ସଶକ୍ତ ହେଲେ ରାଜ୍ୟର ବିକାଶ ହେବ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା ହୋଇଛି। ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ସେମାନଙ୍କୁ ଏହି ସହାୟତା ମିଳିବ। ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଏବଂ ସହାୟକଙ୍କୁ 500 ଟଙ୍କା ମିଳିବ।
ଆଗକୁ ଲକ୍ଷପତି ଦିଦିର ପ୍ରତି ଜିଲ୍ଲାରେ ଏକା ଦିନକେ ଆମେ 30ଟି ଜିଲ୍ଲାରେ 30ଟି କର୍ମଶାଳା କରିବା, ଯେଉଁଥିରେ ସରକାର ପ୍ରତି ଗାଁରେ 5 ଜଣ ମହିଳାଙ୍କୁ ଲକ୍ଷପତି ଦିଦି କରାଇବେ। ମୁଁ ଭାବୁଛି, ଲକ୍ଷପତି ଦିଦି ଯେବେ ଓଡ଼ିଶାରେ ବନିଯିବେ, ସେବେ ଓଡ଼ିଶାର ଇକୋନୋମିରେ, ଓଡ଼ିଶାର ଅର୍ଥନୈତିକ ସାମାଜିକ ସ୍ଥିତିରେ ମହିଳାଙ୍କର ଯେଉଁ ଯୋଗଦାନ ରହିବ, ମହିଳାଙ୍କର ଯେଉଁ ଭୂମିକା ରହିବ, ଇଏ ମାର ଭୂମିକା ସମାଜରେ ତୁଲେଇବା ପାଇଁ ମହିଳାମାନେ ପୁରାପୁରି ପ୍ରସ୍ତୁତ ହେବେ। ଇଏ ବିକଶିତ ବା ଉତ୍କର୍ଷ ଓଡ଼ିଶାର ସ୍ୱରୂପକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଆହୁରି ପରିଶ୍ରମ ବାକି ଅଛି। ଏବେ ଆମେ ତାଙ୍କ ଆକାଉଣ୍ଟକୁ ପଇସା ଦେଇଛେ। ଏବେ ସେ ପଇସାକୁ କାମରେ ଲଗେଇବା ପାଇଁ ଆମେ ତାଙ୍କୁ